ହେ ଗାଇଜ୍, ଚାଲନ୍ତୁ ଆଜି କରିବା ମାଛ ମୁଣ୍ଡ ପୋଇ ତରକାରୀ। ତ ଫାଷ୍ଟ ମୁଁ କଖାରୁ, ପୋଇ, ସାରୁ, ଆଳୁ ସବୁ ନେଇଯାଇଛି। ସେଥିରେ ନେଇଛି ଏଠି ପିଆଜ, ଅଦା ରସୁଣ ପେଷ୍ଟ, ପୁଣି ସେଠି ନେଇଛି ପିଆଜ କଟା। ଆଉ ତାପରେ ଏଠି ମୁଁ ନେଇଛି କଡ଼େଇରେ ତେଲ ପକାଇକିନା ଫାଷ୍ଟରୁ ଯେତିକ ପରିବା ଥିଲା, ପୋଇ, ଆଳୁ, ସାରୁ, କଖାରୁ, ତାକୁ ମୁଁ ଫାଷ୍ଟ ହଳଦୀ ଆଉ ଲୁଣ ପକାଇକିନା ଭଲସେ ଟିକେ ଭାଜି ଦେଇଛି, କାରଣ ତାର ନହେଲେ ତା'ର ଯେଉଁ ଲାଳ ଅଂଶଟା ସାରୁର ରହିଯିବ। ତ ସେଥିଲାଗି ଭାଜିକି ଗୋଟେ କଡ଼ା, ଗୋଟେ କଂସାରେ ତାକୁ ମୁଁ କାଢ଼ି ଦେଇଛି। ଆଉ କିଛି ଅଳ୍ପ ତେଲ ପକାଇକିନା ସେଥିରେ ଚିନି ପକାଇଲି କଲର୍ ଲାଲ ଆସିବା ପାଇଁ। ଆଉ ତାପରେ କିଛି କଟା ପିଆଜ ପକାଇଦେଲି। କଟା ପିଆଜ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଭାଜି ନେଲି। ଯେତେବେଳେ ତା'ର ବ୍ରାଉନ୍ କଲର୍ ଆସିଲା, ସେତେବେଳେ ଟିକେ କଞ୍ଚା ଲଙ୍କା ଗୁଣ୍ଡ ପକାଇଦେଲି, ସରି, କଞ୍ଚା ମାନେ ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଏଠି ମୁଁ ପକାଉଛି ସବୁତକ ମସଲା, ଯେଉଁ ବଟା ମସଲା ଥିଲା। ତାପରେ ହଳଦୀ, ଲୁଣ, ତାପରେ ଯେତିକି ବି ଆପଣ ମସଲା ଥିବ ଭଲସେ ପକାଇକି ତାକୁ କଷିବେ। ତାପରେ ଟିକେ ସିଝିଲା ପରେ ସବୁତକ ପୋଇ, ଆଳୁ ସବୁ ତାକୁ ଭଜାଇଥିଲା ସେସବୁ ପକାଇବେ। ବାସ୍, କଷା ହେଇସାରିଲା ପରେ ପାଣି ଦେଇକିନା ତାକୁ ବସାଇଦେବେ। ଆଉ ତାପରେ ଲାଷ୍ଟକୁ ପୋଇ ପକାଇବେ। ଯେତେ ଯଦି ଆପଣମାନଙ୍କ ସାଧା କାଢ଼ିବାର ଥିବ, ସାଧା କାଢ଼ିଦେବେ, ନହେଲେ ଯେତିକି ଆପଣ ଆଇଁଷ ପକାଇବାର ଥିବ, ଆଇଁଷ ପକାଇବେ। ଆଇଁଷ ମାନେ ମାଛର ମୁଣ୍ଡ କେବଳ ପକାଇବେ, ସେଇଟା ବହୁତ ହି ଟେଷ୍ଟି ଲାଗେ। ଆଉ ଆପଣମାନେ ଦେଖିପାରୁଥିବେ କି ମୁଁ ଏଠି ମାଛର ମୁଣ୍ଡ ସବୁ ଗୁଣ୍ଡ ଗୁଣ୍ଡ କରିକିନା ପକାଇ ଦେଇଛି, ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଆକୁ ପଖାଳ ଖାଇପାରିବେ।